ମୋ ସ୍ତ୍ରୀ ଯାଇଥିଲା, ମାଧବୀ ଯାତ୍ରା ଯାଇଥିଲୁ। ସେ ବାରଣ୍ଡାରେ ବାଟରେ ମୋତେ ଦେଖି ଦେଇକି ଆଙ୍ଗୁଠି ଧରି ଡାକିଲେ। ଡାକିକି ମୋର ମନ ଭାରି କଷ୍ଟ ହେଲା, କାରଣ ଲେଡ଼ିଜ୍ ଲାଇନ୍ଟା ପ୍ରାୟ ଅଧା କିଲୋମିଟର ଦୂରରୁ ଥିଲା। ଏପଟେ ପୁରୁଷ ଲାଇନ୍, ଆଉ ଯେଉଁମାନେ ବସିଥିଲେ ଭିଆଇପି ମାନେ ଥିଲେ ତାଙ୍କର ବାରଣ୍ଡାରେ। ଏବଂ ବାବାଙ୍କର ଅନୁମତି ମାଗିକି ଆଣିଲି, ଗୋଟେ ଆପଣଙ୍କ ନାଁରେ କଲେଜ କରିବି, ଗୋଟେ ମୋତେ ପରମିସନ ଦିଅନ୍ତୁ। ବାବା ସାଙ୍ଗେ ସାଙ୍ଗେ କହିଲେ, "ବେଟା, ତୁମେ ଆଗାଅ, କଲେଜ ତୁମର ଶିକ୍ଷା ହବ।"
ଆଉ ଯିବା କହିଲ ମା।
ଭଲ ଅଛନ୍ତି ନା?
ନାଁ କଣ?
ମାଧବ।
ସାଇରାମ।
ଇଆଡ଼େ ମୁହଁ, ଇଆଡ଼େ ମୁହଁ। ମାଧବ ନା, ଓ ମାଧବ ନା।
ଶିରୋମଣି ବେହେରା, କୁହ ସାଇରାମ। ନାରାୟଣ।
ପୃଥିବୀରେ ସେ ସମର୍ପିତ ହେଇଛନ୍ତି। ବାବା ଯିଏ ବିଶ୍ୱାସ କରିଛି, ସେ ଜାଣିଛି ଯେ ବାବାଙ୍କର ବିଶ୍ୱାସର ଦାନର ପ୍ରତିଦାନ କଣ। ବାବା ତାକୁ ଦେଇଛନ୍ତି, ମାନସିକ କ୍ଷେତ୍ରରେ ଶାନ୍ତି ସେ ଫେରେଇଛନ୍ତି। ମୁଁ ବାବାଙ୍କୁ ବହୁତ ଭଲ ପାଏ। 1980 ମସିହାରୁ ଆଜି ମାନେ 42 ବର୍ଷ ଧରି, 43 ବର୍ଷ ଧରି ମୁଁ ବାବାଙ୍କ ସେବାରେ ସମର୍ପିତ। ବାବା ମଧ୍ୟ ନିଜେ ବହୁବାର ପର୍ସନାଲ ଇଣ୍ଟରଭ୍ୟୁ ଡାକି ମୋ ସହିତ କଥା ହେଇଛନ୍ତି। ବାବା ବି ଯିଏ ସତ୍ୟସାଇ ବାବା ଆଜି ସ୍ୱର୍ଗରେ ଅଛନ୍ତି, ସିଏ ଯେତେବେଳେ ବହୁତ ଥଟ୍ଟା ମଜା ମୋ ସାଙ୍ଗରେ କରନ୍ତି। ବାବା ଯେତେବେଳେ ଥିଲେ ବାବା ମତେ ଦେଖିଲେ ଏଇ
ବାବାଙ୍କର ଆଶୀର୍ବାଦ ସବୁବେଳେ ବାବାଙ୍କ ପାଖରେ ସମର୍ପିତ।
ଯେତେ ଥିଲେ ହସିଲେ ସବୁ।
ମଣିଷ କିଏ କେତେ ଦିନ ଆସେ, କିଏ ବଞ୍ଚିବ କେତେ ଦିନ, କିଏ ଯିବ, ସବୁବେଳେ ବାବାଙ୍କ ପାଖରେ ସମର୍ପିତ।
ଆମେ କରିବୁ ବାବାଙ୍କର ଆଶୀର୍ବାଦ ଖାଲି ଲୋଭ ମୋହ ମାୟାରେ ଆମେ ସମସ୍ତେ ଜଡ଼ିତ।
ମଣିଷ କିଏ କେତେ ଦିନ ଆସେ, କିଏ ବଞ୍ଚିବ କେତେ ଦିନ, କିଏ ଯିବ, ଖାଲି ବାବା ଚାହାନ୍ତି।
ଲୋଭ ମୋହ ମାୟା ଯେତେ ପ୍ରକାର ଅଛି, ଲୋଭ ମୋହ ମାୟାରେ ଆମେ ସମସ୍ତେ ଜଡ଼ିତ। ଲୋଭ କରନି, ଲୋଭ ମୋହ ମାୟା ଯେତେ ପ୍ରକାର ଅଛି, ବାବା ଚାହାନ୍ତି
ମଣିଷ ସମାଜରେ ଯେତେବେଳେ ଜନ୍ମ ନେଇଛୁ, କାହାର ଅନିଷ୍ଟ ଚିନ୍ତା କରନି, ସମସ୍ତଙ୍କୁ ଭଲ ପାଅ।
ଲୋଭ କରନି।
ମଣିଷ ସମାଜରେ ଯେତେବେଳେ ଜନ୍ମ ନେଇଛୁ, କାହାର ଅନିଷ୍ଟ ଚିନ୍ତା କରନି, ସମସ୍ତଙ୍କୁ ଭଲ ପାଅ।